ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ସାରା ରାଜ୍ୟରେ ପ୍ରବଳ ଚର୍ଚ୍ଚା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ବିଶ୍ୱସ୍ତ। ପ୍ରଦୀପ ହିଁ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମେତ ପୁରା ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ବୁଝୁଥିଲେ ବିଜେଡି ପାଇଁ। କିନ୍ତୁ ଶେଷରେ ପ୍ରଦୀପ ମୁଖିଆଙ୍କ ଭରସା ହରାଇଥିଲେ। ଚାକିରି ଦେବା ନାଁରେ ଠକେଇ ମାମଲାରେ ପ୍ରଦୀପ ଜେଲ୍ ଗଲେ, ଆଉ ତାପରେ ଦଳ ସୁପ୍ରିମୋ ତାଙ୍କୁ ଜନବିରୋଧୀ କହି ଦଳରୁ ନିଲମ୍ବନ କଲେ। ଆଉ ତା ପରଠୁ ମୁଖିଆଙ୍କୁ ପ୍ରଶଂସାରେ ପୋତି ପକାଉଥିବା ପ୍ରଦୀପ ବି ପୁରା ବଦଳିଗଲେ। ଏବେ କଥା କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଶାଣିତ ସମାଲୋଚନା କରୁଛନ୍ତି। ଖାଲି ସେ ଦୁଇ ଜଣଙ୍କୁ ନୁହେଁ, ବିଜୁ ଜନତା ଦଳକୁ ବି ଏବେ ଟାର୍ଗେଟ କରୁଛନ୍ତି ପ୍ରଦୀପ। ତେବେ ବିଜେଡି ପରେ ପ୍ରଦୀପ କେଉଁ ଦଳରୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଥମି ନଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ ପାଖେ ରହିବା ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତ ନଭେମ୍ବର 1 ତାରିଖରେ ରାଜଭବନରେ ଶପଥ ଗ୍ରହଣ କରୁଥିଲେ ନୂଆ ରାଜ୍ୟପାଳ ରଘୁବର ଦାସ। ଏହି ସମୟରେ ପ୍ରାୟ ବିଧାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ଥିଲେ। ହେଲେ ଏଇଠି ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ମଝିରେ ବସିଥିଲେ ପ୍ରଦୀପ ପାଣିଗ୍ରାହୀ। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ପଛରେ ପଛରେ ଯିବା ଆସିବା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ରାଜନୈତିକ କରିଡରରେ ଏବେ ଭଳିକି ଭଳି ଚର୍ଚ୍ଚା। ତେବେ ବର୍ତ୍ତମାନ ଚାଲିଥିବା ଆଲୋଚନା ମୁତାବକ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ଗଲା ପରେ ସ୍ୱାଧୀନ ଭାବରେ ଲଢ଼ିବାକୁ ମନସ୍ଥ କରିଥିଲେ। କିନ୍ତୁ ସ୍ୱାଧୀନ ଭାବରେ ଲଢ଼ିଲେ ଏକା ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ତେଣୁ ଏକା ନବୀନଙ୍କୁ ମୁକାବିଲା କରିବା ସମ୍ଭବ ନୁହେଁ। ଏପରିକି ପାଷ୍ଟ ରେକର୍ଡ ବି କହୁଛି, ନବୀନ ଯେଉଁମାନଙ୍କୁ ଦୂରେଇ ଦେଇଛନ୍ତି ସେମାନେ ରାଜନୀତିରେ ଆଉ ଉଧେଇ ପାରିନାହାନ୍ତି। ତେଣୁ ପ୍ରଦୀପ କାଳେ ଏକା ଲଢ଼ିବାକୁ ସାହସ ଜୁଟାଇ ପାରିଲେ ନାହିଁ। ତେଣୁ ସେ କୌଣସି ଦଳର ସାହାରା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତିରେ ବି ରାଜ୍ୟରେ କଂଗ୍ରେସର ଅବସ୍ଥା ଭଲ ନାହିଁ। ତେଣୁ ପ୍ରଦୀପଙ୍କ ପାଖରେ ପଦ୍ମ ପୋଖରୀ ହିଁ ଏକମାତ୍ର ଭରସା ବୁଡ଼ ପକାଇବା ପାଇଁ। ତେଣୁ ସେ ଏବେ ବିଜେପି ଭରସାରେ। ତେବେ ପଦ୍ମ ଦଳରୁ ଟିକେଟ୍ ପାଇବାକୁ ହେଲେ ବାବୁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସର୍ବୋତ୍କୃଷ୍ଟ ମାଧ୍ୟମ। ତେଣୁ ଏବେ ପ୍ରଧାନ ବାବୁଙ୍କ ପଛରେ ପଡ଼ିଛନ୍ତି ପ୍ରଦୀପ। ଖାଲି ସେତିକି ନୁହେଁ, କୁଆଡ଼େ ପଦ୍ମ ଦଳରୁ ତାଙ୍କୁ ଟିକେଟ୍ ମିଳିବା ନେଇ ଗ୍ରୀନ୍ ସିଗ୍ନାଲ ବି ମିଳିସାରିଛି। ତେଣୁ ବିଜେପିର କୌଣସି ବଡ଼ ନେତାଙ୍କ ଓଡ଼ିଶା ଗସ୍ତ ସମୟରେ ହିଁ ସେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ବିଦ୍ରୋହୀ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଗକୁ କେଉଁ ଦଳକୁ ମୁଣ୍ଡଉଛନ୍ତି। Bureau report, mobile news 24x7।